ବିଜେପିରେ ମିଶିବାକୁ ଯାଇଥିବାରୁ ଭୁଲ ମାଗିଲେ ବିଜେଡି କର୍ମୀ। କେନ୍ଦାର ପଞ୍ଚାୟତର ଦୁଇ ବିଜେଡି କର୍ମୀ ବିଜେପିରେ ମିଶିବାକୁ ରଘୁରାମ ମାଛଙ୍କ ସହିତ ଭୁବନେଶ୍ୱର ଯାଇଥିବାରୁ କୋରାପୁଟ ଫେରିଆସି ବିଧାୟକଙ୍କ ନିକଟରେ ଭୁଲ ମାଗିଥିବା କୋରାପୁଟ ବ୍ଲକ ବିଜେଡି ସଭାପତି ମଣ୍ଟୁ ବେନିଆ କହିଛନ୍ତି। କେନ୍ଦାର ପଞ୍ଚାୟତର ବିଜେଡି କର୍ମୀ ପୀତବାସ ଜାନୀ ଓ ସୋମନାଥ ତୁରୁକ ଭୁବନେଶ୍ୱର ଯାଇଥିଲେ।
ସାର୍, ସେଇଟା ଆମ ଯେଉଁ ରଘୁରାମ ମାଛ ଆଜ୍ଞା କହିଲେ ଯେ ଘରେ ଆସିଥିଲେ ଆଉ ଟିକେ ଯିବା, ବବି ଦାସ ଆଜ୍ଞା ଟିକେ ମିଶିକିନା ଆଇବା, ବବି ଦାସ ଆଜ୍ଞା ମିଶିକିନା ଆଇବା, ସେତିକି ଖାଲି କହିକିନା ଡାକି ନେଇଥିଲି। ନାଇଁ ସାର୍, ମୁଇଁ ତ ଜାଣିଥିଲି ଯେ ସେ ବିଜେଡ଼ିରେ ଅଛନ୍ତି ବୋଲି ଜାଣିଥିଲି, ତା ବିଜେପିରେ ମିଶିବାଟା ମୁଇଁ ଜାଣିନଥିଲି ସାର୍, ଭୁଲରେ ହିଁ ଯାଇଥିଲି। ସେଠି ଗଲା ପରେ ସାର୍ ଆଉ ବିଜେପିକୁ ମିଶିବାକୁ ବାହାରିଲେ, ତାପରେ ପତାକା ବି ଧରାଇଥିଲେ ସାର୍। ତାପରେ ଗଲା ପରେ ସାର୍ ଜାଣିଛି ଯେ ମୁଇଁ ବିଜେପିରେ ମିଶିବାକୁ ଯାଉଛି ବୋଧେ ବୋଲି, ତାପରେ ମୁଇଁ ସେଠରୁ ସାର୍ ଖସିକିନା ଆସିଛି ସାର୍। ଆମ ଗାଁ ଦୁଇ ଯାଇଥିଲି ସାର୍। ଯାଇଥିଲୁ ସେ ସୋମନାଥ ଭାଇ ମୋର ଯାଇଥିଲେ।
କେମିତି ଆଇଲ ସେଠୁ?
ସାର୍ ଆଉ ଜାଣିଦେଲୁ ସାର୍ ଯେତେବେଳେ ବିଜେପିରେ ଆଉ ଯାଇଛୁ ବୋଲି, ଆମ ବିଜେଡ଼ି ପାର୍ଟିରୁ ସେ ବାହାରି ପଡ଼ିଛି ବୋଲି ଆମେ ନିଜେ ଟ୍ରେନ୍ କରିକିନା ଆସିଛୁ। ବିଧାୟକକୁ ସେଇଟା ଆମ ସାରା ଯେଉଁ ବିଜେଡ଼ି ଦଳକୁ ମୁଇଁ ଭୁଲ ମାଗିକିନା ଆଜି ବିଧାୟକ ମିଶିବାକୁ ଆସିଛି ଯେ ମୁଇଁ ଭୁଲ କରିଛି, ବିଜେଡ଼ିକୁ ଭୁଲ ବୋଧେ କରିକିନା ଯାଇଥିଲି ବୋଲି ତାଙ୍କେ ଯଦି ଡାଉଟ୍ କରିବେ ଯେ ମୁଇଁ ଆଉ ସେ ଭୁଲ କରିନାହିଁ, ନ ଜାଣିକିନା ଯାଇଥିଲି ଆଉ ବିଜେଡ଼ିକୁ ଭୁଲ ମାଗବାକୁ ଆସିଛି ସାର୍।
ମାନେ ରଘୁରାମ ମାଛ ଯେହେତୁ ଗୋଟେ 3-4 ଦିନ ପୂର୍ବରୁ ସେ ଆମ ଦଳର ଥିଲେ ଆଉ ସେମାନେ ସସ୍ପେଣ୍ଡଟା ଜାଣିନାହାନ୍ତି, ଅଚାନକ ସେ ଭୁଆଁ ବୁଲେଇକି ବବି ଦାସକୁ ମିଶିବାକୁ ଯିବା ବୋଲି ଡାକି ଧରି ପଳେଇଛନ୍ତି। ଯେହେତୁ ଏମାନେ ଖୁସିରେ ଯାଇଛନ୍ତି ଭୁବନେଶ୍ୱର ବୁଲିବା ବାହାନାରେ, ପୁଣି ବବି ଦାସ ପାଖରେ ମିଶିବୁ ବୋଲି ଦଳର ଲୋକ ବୋଲି ଦଳ ହିସାବରେ ସେମାନେ ଯାଇଛନ୍ତି, କିଛି ଜାଣିନାହାନ୍ତି। ନିଶ୍ଚିତ ଭାବରେ ଅନୁତାପ କଲେ, ଯେହେତୁ ସେଠି ଗଲା ପରେ ବବି ଦାସ ପାଖରେ ନେଇନାହାନ୍ତି, ବିଜେପି ଅଫିସକୁ ନେଇଥିଲେ। ସେମାନେ ଫିଲ୍ କଲେ ଯେ ଆମକୁ ଏଇଠି ଆଣିକି ମାନେ ବିଜେପିରେ ସାମିଲ କଲାବେଳେ ଜବରଦସ୍ତ କରିକି ଗୋଟେ କି ଟ୍ରେନ୍ରେ ପଳେଇ ଆସିକି ଆଉ ନିଜେ ମୋତେ ବି କହିଲେ ନାହିଁ ମୋତେ ଭୁଲରେ ନେଇଯାଇଥିଲେ, ସେମାନେ ନିଜେ ସରେଣ୍ଡର ହେଲେ, ପୁଣି ବିଧାୟକ ବି ଜଣେଇଲେ ଆଉ ଜିଲ୍ଲା ସଭାପତିକୁ ଜଣେଇବି ବୋଲି ନିଷ୍ପତ୍ତି ନେଇ।